ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏ ଅନଲାଇନ୍ କ୍ଲାସ୍କୁ ସୁସ୍ୱାଗତ। ଆମେ ପଢ଼ୁଛେ ରାଜନୀତି ବିଜ୍ଞାନ। ଆଜି ଆମେ ବିଧାନ ପରିଷଦ କ'ଣ, କିପରି ଗଠନ ହୋଇଥାଏ, ବିଧାନ ପରିଷଦରେ ଜଣେ ସଭ୍ୟ ହେବା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର, ରାଜ୍ୟ ନ୍ୟାୟପାଳିକା କ'ଣ, ଉଚ୍ଚ ନ୍ୟାୟାଳୟ କ'ଣ, ବିଚାରପତିଙ୍କ ଯୋଗ୍ୟତା, ଉଚ୍ଚ ନ୍ୟାୟାଳୟରେ ଯେଉଁ ବିଚାରପତି ରହିବେ ତାଙ୍କର ଯୋଗ୍ୟତା କ'ଣ ହେବା ଦରକାର ଏବଂ ତାଙ୍କର କାର୍ଯ୍ୟକାଳ ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମେ ବିଧାନ ପରିଷଦ କ'ଣ। ଦେଖ, ବିଧାନ ପରିଷଦ ରାଜ୍ୟ ବିଧାନମଣ୍ଡଳର ଉଚ୍ଚ ସଦନ। ଏହା ଏକ ସ୍ଥାୟୀ ଗୃହ। ବର୍ତ୍ତମାନ ବିଧାନ ପରିଷଦ ହେଉଛି ଏକ ସ୍ଥାୟୀ ଗୃହ, ଏହାର ବିଲୟ ନାହିଁ। ବିଧାନ ପରିଷଦର ସଭ୍ୟମାନେ 6 ବର୍ଷ ପାଇଁ, ଏହି ବିଧାନ ପରିଷଦର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ଏବଂ ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଜାମ୍ମୁ କାଶ୍ମୀରକୁ ବାଦ ଦେଲେ ଅନ୍ୟ ରାଜ୍ୟମାନଙ୍କରେ ବିଧାନ ପରିଷଦ ନାହିଁ। ସେହି ରାଜ୍ୟମାନଙ୍କରେ କେବଳ ବିଧାନସଭା ରହିଛି। ଓଡ଼ିଶାରେ ସେମିତି ଆମର ଓଡ଼ିଶାରେ ବିଧାନ ପରିଷଦ ନାହିଁ, କେବଳ ବିଧାନସଭା ଅଛି। ଓଡ଼ିଶାରେ କେବଳ ଆମର ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ତ ଏହି ବିଧାନ ପରିଷଦ କେମିତି ଗଠନ ହୋଇଥାଏ? ବିଧାନ ପରିଷଦ କେତେକ ପରୋକ୍ଷ ଭାବେ ନିର୍ବାଚିତ ସଭ୍ୟ ଓ କେତେକ ମନୋନୀତ ସଭ୍ୟଙ୍କୁ ନେଇ ଗଠିତ। କୌଣସି ବିଧାନ ପରିଷଦର ସଦସ୍ୟ ସଂଖ୍ୟା 40ରୁ କମ୍ ବା ସେହି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶରୁ ଅଧିକ ହେବ ନାହିଁ। ନିମ୍ନମତେ ବିଧାନ ପରିଷଦର 5/6 ସଭ୍ୟ ନିର୍ବାଚିତ ଓ ଏକ ଷଷ୍ଠାଂଶ ସଭ୍ୟ ମନୋନୀତ ହୋଇଥାନ୍ତି। ଦେଖ, ଗୃହର ଏକ ତୃତୀୟାଂଶ ସଭ୍ୟ ମ୍ୟୁନିସିପାଲିଟି, ଜିଲ୍ଲା ବୋର୍ଡ଼ ଇତ୍ୟାଦି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଏକ ଦ୍ୱାଦଶାଂଶ ସଭ୍ୟ ରାଜ୍ୟରେ ଅନ୍ୟୁନ 3 ବର୍ଷ ଧରି ବାସ କରୁଥିବା ସ୍ନାତକମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଏକ ଦ୍ୱାଦଶାଂଶ ସଭ୍ୟ ମାଧ୍ୟମିକ ବିଦ୍ୟାଳୟରେ ଅନ୍ୟୁନ 3 ବର୍ଷ ଶିକ୍ଷାଦାନ କରିଥିବା ଶିକ୍ଷକମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଏକ ତୃତୀୟାଂଶ ସଭ୍ୟ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗୃହର ଅବଶିଷ୍ଟ ଏକ ଷଷ୍ଠାଂଶ ସଭ୍ୟଙ୍କୁ ରାଜ୍ୟପାଳ ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଆନ୍ଦୋଳନ ଏବଂ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ମନୋନୀତ କରନ୍ତି। ବର୍ତ୍ତମାନ ଦେଖିବା ଯୋଗ୍ୟତା। ତ ଦେଖ, ରାଜ୍ୟ ବିଧାନ ପରିଷଦର ସଭ୍ୟ ହେବା ପାଇଁ ନିମ୍ନୋକ୍ତ ଯୋଗ୍ୟତା ଥିବା ଆବଶ୍ୟକ। କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ ନା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ନମ୍ବର 1। ନମ୍ବର 2, ତାଙ୍କର ବୟସ ଅନ୍ୟୁନ 30 ବର୍ଷ ହୋଇଥିବ, 30 ବର୍ଷରୁ କମ୍ ହେଲେ ହେବନି, ଅନ୍ୟୁନ 30 ବର୍ଷ ହୋଇଥିବ। ସଂସଦ ଦ୍ୱାରା ପ୍ରଣୀତ ଆଇନରେ ନିର୍ଦ୍ଧାରିତ ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କର ଥିବ। ରାଜ୍ୟ ବିଧାନ ପରିଷଦର ଅଧିବେଶନ କାର୍ଯ୍ୟ ପରିଚାଳନା ପାଇଁ ଜଣେ ନିର୍ବାଚନ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ରହିଥାନ୍ତି। ଯଦି ବିଧାନମଣ୍ଡଳଟି ଦ୍ୱିସଦନୀୟ ହୋଇଥାଏ, ତେବେ ଉଭୟ ବିଧାନସଭା ଓ ବିଧାନ ପରିଷଦରେ ଚିଠା ଆଇନ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ସମ୍ମତି ପାଇଁ ପଠାଯାଏ। ରାଜ୍ୟ ବିଧାନସଭାର କ୍ଷମତା ରାଜ୍ୟ ବିଧାନ ପରିଷଦ ଠାରୁ ଅଧିକ। ଏବେ ଦେଖିବା ରାଜ୍ୟ ନ୍ୟାୟପାଳିକା କ'ଣ। ଠିକ ଅଛି। ଦେଖ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲାସ୍ତରୀୟ ଅଦାଲତକୁ ନେଇ ଏକ ତ୍ରିସ୍ତରୀୟ ନ୍ୟାୟପାଳିକା ସଂସ୍ଥା ଆମ ଦେଶରେ କାର୍ଯ୍ୟ କରୁଛି। ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲାସ୍ତରୀୟ ଅଧସ୍ତନ ନ୍ୟାୟାଳୟ ଗୁଡ଼ିକୁ ନେଇ ରାଜ୍ୟ ନ୍ୟାୟପାଳିକା ଗଠିତ। ବର୍ତ୍ତମାନ ଦେଖିବା ଉଚ୍ଚ ନ୍ୟାୟାଳୟ ବିଷୟରେ। ସମ୍ବିଧାନର 214 ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। ଏଇଟା ସମ୍ବିଧାନର 214 ଧାରା ଅନୁଯାୟୀ ରହିଛି। ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। ମାତ୍ର ଦୁଇ କିମ୍ବା ତତୋଧିକ ରାଜ୍ୟମାନଙ୍କ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ଗଠନ କରାଯିବାର କ୍ଷମତା ସଂସଦର ଅଛି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥାପିତ। ଦେଖ, ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି ନା କଟକଠାରେ ଅବସ୍ଥାପିତ। ଏହା 1948 ମସିହାରେ ସ୍ଥାପିତ ହୋଇଛି। ଯେଉଁ ଆମର କଟକରେ ଯେଉଁ ଅଛି, ଉଚ୍ଚ ନ୍ୟାୟାଳୟ ସିଏ କେତେ ମସିହାରେ ନା 1948 ମସିହାରେ ସ୍ଥାପିତ ହୋଇଅଛି। ପୂର୍ବରୁ ବିହାର ଓ ଓଡ଼ିଶା ପାଇଁ ବିହାରର ପାଟନାଠାରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ଥିଲା, ପୂର୍ବରୁ ଥିଲା। ବର୍ତ୍ତମାନ ଦେଖିବା ଗଠନ କେମିତି ହେଇଥାଏ। ହଁ, ତ ପ୍ରତି ଉଚ୍ଚ ନ୍ୟାୟାଳୟ ଜଣେ ମୁଖ୍ୟ ବିଚାରପତି, ଉଚ୍ଚ ନ୍ୟାୟାଳୟ ଜଣେ କ'ଣ ଥାନ୍ତି ନା ମୁଖ୍ୟ ବିଚାରପତି ଜଣେ ଥାନ୍ତି ଏବଂ ଏକାଧିକ ବିଚାରପତିଙ୍କୁ ନେଇ ଗଠିତ ଏଇ ଉଚ୍ଚ ନ୍ୟାୟାଳୟ ହେଲା। ବିଚାରପତି, ମୁଖ୍ୟ ବିଚାରପତି ଏବଂ ଏକାଧିକ ବିଚାରପତିମାନଙ୍କୁ ନେଇ ଗଠିତ। ସେମାନେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ରାଜ୍ୟପାଳ ନବନିଯୁକ୍ତ ବିଚାରପତିମାନଙ୍କୁ ଶପଥ ପାଠ କରାନ୍ତି। ରାଜ୍ୟପାଳ ଶପଥ ପାଠ କରାନ୍ତି। ବର୍ତ୍ତମାନ ଦେଶରେ କାର୍ଯ୍ୟରତ ଉଚ୍ଚ ନ୍ୟାୟାଳୟମାନଙ୍କର ତାଲିକା ତୁମେ ମାନେ ପ୍ରସ୍ତୁତ କରିପାରିବ। ତ ବିଚାରପତି ହେବା ପାଇଁ ଯୋଗ୍ୟତା କ'ଣ ହେଲା? ଉଚ୍ଚ ନ୍ୟାୟାଳୟରେ ବିଚାରପତି ହେବା ପାଇଁ ଆବଶ୍ୟକ ଯୋଗ୍ୟତା ଏବେ ଦେଖ। ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଦରକାର। କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ନମ୍ବର 1, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ନମ୍ବର 2, କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଅନ୍ୟୁନ 10 ବର୍ଷ ଆଡଭୋକେଟ୍ ବା ଅଧିବକ୍ତା ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ଥିବ କିମ୍ବା ଭାରତବର୍ଷର ଯେକୌଣସି ସ୍ଥାନରେ ଅନ୍ୟୁନ 10 ବର୍ଷ ପାଇଁ ବିଚାର ବିଭାଗୀୟ ପଦବୀରେ ସେ ଅଧିଷ୍ଠିତ ହୋଇଥିବେ। ଏବେ ଦେଖିବା କାର୍ଯ୍ୟକାଳ କେତେ ବର୍ଷ ରହିଛି। ଠିକ୍ ଅଛି। ତ ଏଇ ଯେଉଁ ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିଛି? ଥରେ ନିଯୁକ୍ତ ହେଲେ ସେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି ଓ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ସ୍ୱ ଇଚ୍ଛାରେ ବିଚାରପତିମାନେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଲିଖିତ ଭାବରେ ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବଦଳି ହୋଇଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବହିଷ୍କାର ପ୍ରଣାଳୀ ପ୍ରାୟ ସମାନ। ଆବଶ୍ୟକୀୟ 2/3 ସଭ୍ୟଙ୍କର ସମର୍ଥନ ପାଇ ସଂସଦର ଉଭୟ ଗୃହରେ ବହିଷ୍କାର ପ୍ରସ୍ତାବ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ବିଚାରପତି ପଦଚ୍ୟୁତ ହୁଅନ୍ତି। ଠିକ୍ ଅଛି। ତ ଆଜିକାର କ୍ଲାସକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ କ୍ଲାସରେ ଆମେ ରାଜ୍ୟ ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ବିଷୟରେ ଜାଣିବା। ଆଉ କ'ଣ ଜାଣିବା ନା ନିମ୍ନ ଅଦାଲତ ବା ଅଧସ୍ତନ ଅଦାଲତ କ'ଣ, ଏହା ବାବଦରେ ଜାଣିବା। ଆଉ ଯେଉଁ ଅଛି ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ, ଏ ବିଷୟରେ ଜାଣିବା। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିବା। ଠିକ୍ ଅଛି। ଆଜି ପାଇଁ କ୍ଲାସଟିକୁ ଏଇଠି।